କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ବିଜେପିର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ। କେନ୍ଦ୍ର ବିଜେପିର ଘୋଷଣା ଅନୁସାରେ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ବିଜେପି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଭା, ଶୋଭାଯାତ୍ରା, ବିକ୍ଷୋଭ ଭଳି କାର୍ଯ୍ୟକ୍ରମ ଆୟୋଜନ ନ କରିବାକୁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଓ ବୁଥ୍ ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କରୋନା ସଚେତନତା କରିବା ଲାଗି ଦଳର କର୍ମକର୍ତ୍ତାମାନେ ନିଜ ଦାୟିତ୍ୱ ଭାବେ କାମ କରିବାକୁ ବାର୍ତ୍ତା ଦେଇଛନ୍ତି।
ସାମଗ୍ରିକ ଭାବରେ ଆମେ ଏ କରୋନା ବିରୁଦ୍ଧରେ ଲଢ଼ିବା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିନୀତ ନିବେଦନ, ସେମାନେ ଏ ସମୟରେ ନିଜର ଦାୟିତ୍ୱ ଭାବି ଏ ସମାଜକୁ ସୁସ୍ଥ ରଖିବା ପାଇଁ ନିଜର ଦାୟିତ୍ୱ ନିଜ ଉପରେ ନ୍ୟସ୍ତ କରି ଦାୟିତ୍ୱବାନର।